ଜୟପାଟଣା ଅଞ୍ଚଳରେ ପୁଣି ଡକାୟତି ଆତଙ୍କ। ରାତିରେ ଧାରୁଆ ଅସ୍ତ୍ର ଦେଖାଇ ଲୁଟିନେଲେ ଟଙ୍କା ଓ ସୁନା ଗହଣା। ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପୁରା ଗ୍ରାମ ପଞ୍ଚାୟତ ନୂଆଗଡ଼ ଗ୍ରାମରେ ଘଟିଛି ଏଭଳି ଘଟଣା। ନୂଆଗଡ଼ା ଗାଁ ଭକ୍ତରାମ ଗଇନ୍ତିଆଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆପଣଙ୍କର ନାଁ କାଣା?
ଭକ୍ତରାମ ଗନ୍ତିଆ।
କେନ୍ ଗାଁ?
ନୂଆଗୁଡ଼ା।
କାଣା ଅସୁବିଧା ହେଲା ଆଜ୍ଞା?
ରାତି 12ଟା ଭିତରେ ଆମ ଘରେ ଡାକୁ ଆସିକରି ପଶିଗଲେ ଆଉ ମୋତେ, ମୁଁ ଶୋଇଥିଲି ଆଉ ମୋ ପାଖେ ଚାରି ଜଣ ରହିଗଲେ, ତାରୁଆ ଆଉ ଟାଙ୍ଗି ଆଉ ରୋଡ଼ ଧରିକରି ମୋ ସାମ୍ନା ରହିଗଲେ। ଆଉ ଟଙ୍କା କ'ଣ କୋଉଠି ରଖିଛୁ, ପଇସା କୋଉଠି ରଖିଛୁ ଆଉ ଏ ସୁନା କୋଉଠି ରଖିଛୁ, ଏଇଟା ଅନ୍ୟାନ୍ୟ ଭାଷା ଗାଳି ଗୁଜୁଲ କଲେ ମୋତେ। ଆଉ ଭିତରକୁ ଆର ସମିଲେ ଆଉ ବକ୍ସକୁ ଆଉ ସୁଟକେସ୍କୁ ଏଇଟା ପାଡ଼ି କରି ପଇସା ପତ୍ର ସୁନା ଫୁନା ସବୁ ନେଇଗଲେ। ଆଉ ପଇସା 5 ଲାଖ ଆଉ ସୁନା 5 ଭରି ଉପରେ ହେବ।
କେତେ ପଇସା ନେଲେ?
ଆଉ ବଡ଼ ପୁଅ ଆଣିଥିଲା 60,000 ଟଙ୍କା, ସେଟା ନେଇଗଲେ। ଆଉ ସାନ ପୁଅ ରଖିଥିଲା 20,000 ଟଙ୍କା ଦୋକାନରେ, ସେଟା ନେଇଗଲେ।
କେତେ ବଜାର ଘଟଣା ଏଇଟା?
ଏଇଟା 12ଟା ବେଲେ।
କେତେ ଜଣ ଖଣ୍ଡେ ଆସିଥିବେ ଏମାନେ?
ସେମାନେ ମିନିମମ୍ ଭିତରେ ପଶିଥିଲେ 10-12 ଜଣ ଆଉ ବାହାରେ ଥିଲେ।
ରାତି 12ଟା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଭକ୍ତରାମଙ୍କ ଘରେ ପଶି ଟାଙ୍ଗିଆ ତଲୁଆର ଦେଖାଇ 5 ଲକ୍ଷ ଓ 5 ଭରି ସୁନା ଲୁଟିନେଲେ। ପ୍ରତିରୋଧ କରିବାରୁ ତାଙ୍କ ପୁଅର ସାଙ୍ଗକୁ ହାତରେ ଆଘାତ ଦେଇଥିବା ବେଳେ ସେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ତଥା ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସହ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟ ଟିକେ କହନ୍ ଆଜ୍ଞା, ନାଁ ଟିକେ କହନ୍।
ମୋ ନାଁ ହେଉଛି ମୀନକେତନ ପୂଜାରୀ, ଗାଁ ଛତାପଦର, ପାଖ ପଡ଼ିଶା ଗାଁଟା ନୂଆଗୁଡ଼ା।
କାଣା ହେଇଛେ ଆଜି ଯେନ୍ ଗୋଟେ ଡକାୟତ ହେଇଛେ?
ମୁଁ ଶୁଣିବାକୁ ପାଉଛି ଯେ ରାତି 12-1 ବଜେ ଆଡ଼େ କାଣା ଡକାୟତ, ବଡ଼ ଧରଣର ଡକାୟତ ଗୋଟେ ହେଇଛି। ଏଇଟା ଆଗରୁ କେବେ ନାଇଁ ହେଇଥାଇ, ଯେନ୍ଟାକି ଆମର ଏଇ ଅଞ୍ଚଳ ଲାଗି ଏଇଟା ଭୟଙ୍କର ବାତାବରଣ ଗୋଟେ ସୃଷ୍ଟି ହେଇଛେ ଲୋକଙ୍କର ମନରେ। ଯେହେତୁ ଆମର ଏଇଟା ଚାଷୀ ଏରିଆ, ଅନେକ ଚାଷୀ ଭାଇମାନେ ଧାନ ବିକ୍ରି କରି କିମ୍ବା ପରିଶ୍ରମ କରି ଅଣେ ଫଣେ ଯାହା ରଖିଥିବେ କି ସୁନା ବନା ଖଣେ ବି ଯାହା ହେଲେ ବି, ଆମର ଦେଶିଆ ଲୋକମାନେ ସୁନା ପ୍ରିୟ ଲୋକମାନେ ଅଛନ୍। ବାହା ବନ୍ଦନା କି ପର୍ବପର୍ବାଣୀରେ ଏମାନେ ସୁନା ଗହଣା ନିହାତି ପିନ୍ଧସନ୍, ତ ନିଜେ ଘରକେ ରଖସନ୍, ସେଟାକେ ତ ବ୍ୟାଙ୍କରେ ନେଇକରି ରଖି ନେଇ ପାରନ୍ ନା। ଆଚ୍ଛା, ପଇସା ପତ୍ର ଯେନ୍ ଚାଲାକ ଲୋକ ଯେନ୍ମାନେ, ସେମାନେ ବ୍ୟାଙ୍କରେ ନେଇକରି ରଖିପାରୁଛନ୍, ବାକି ଲୋକ ତ ସବୁ ଘରେ ଏକା ରଖିବେ। ଯେହେତୁ ଏ ବାବୁ ଗୋଟେ ମ୍ୟାରେଜ୍ କରବାର ଉପରେ ଯାଉଥିଲା, ସେଥିପାଇଁ ସେ ପଇସା ପତ୍ର କିଛି ରଖିଥିଲା, ତାର ନିଜର ବ୍ୟବହାର ଜିନିଷ ସୁନା ରଖିଥିଲା, ସବୁକୁ ନେଇଯାଇଛନ୍। ଯଦି ସବୁ ପୋଲିସ ଏଇଟା କାମଖିଆଲ ମନୋଭାବ କରବେ, ଏଟାକେ ଧରି ନେଇ ପାରବେ ବୋଲେ ଏ ଏରିଆର ଲାଗି ବହୁତ ଶକ୍ତ ଧକ୍କା ହେବା, ଯେନ୍ଟାକି ଇ ଡକାୟତ ମାନେ ଭରସି ଯିବେ। ଏବେ ତ ପୁରା ଚାରିଆଡ଼େ ଖୋଲା, ନବରଙ୍ଗପୁର ଏରିଆ ବି ଘାଟି ଖୋଲିଗଲା। ତ କେନ୍ ଏରିଆର ଚୋର ଏଇଟା? ନବରଙ୍ଗପୁର ଏରିଆର ଚୋର ନା ଆମର କଳାହାଣ୍ଡିର ଚୋର, କାରଣ କିଛି ଜଣା ନାଇଁ ପଡ଼ବାର୍। ଯେନ୍ଟାକି ପୋଲିସ ତାର ତଦନ୍ତରେ ଠିକ୍ ଭାବରେ ତଦନ୍ତ କରି ଧରିପାରବେ ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛେ। ଆଉ
କାଣା ହେଇଛେ ଆଜି ରାତି?
ହଁ, ରାତିରେ 12 ବଜେ ଆମର ଡାକି ମନ ହେଲା।
କାଣା କାଣା ନେଇଯାଇଛନ୍?
ହଁ, କାକାଟା ଆମର ନିଚେ ଯେ ଆମର ଗୋଟେ ରୁମ୍ ତାନେ ଆମେ ତିନି ମାଝି ଶୋଇଥିଲୁ ଯେ ଚାରି ଜଣ ଓହ୍ଲିଥିଲେ।
ଆଉ ଟଙ୍କା ନେଇଯାଇଛି 5 ଲକ୍ଷ, କାଣା କହୁ?
ଟଙ୍କା ନେଲା ଯେ ମୁଇଁ ଏଟା ତ ନେଇ ଜାଣିପାରେ, ସେ ଭିତରେ ଆର୍ ଗୋଟେ ରୁମ୍ ତାନ ଥିଲା। ଏ ଆମେ ଗୋଟେ ରୁମ୍ ତାନେ 5000 ନେଲେ।
କାଣା କାଣା ଧରିଥିଲେ ସେମାନେ ଅସ୍ତ୍ର?
ସେମାନେ ଧରିଥିଲେ ନା କଣା ଶାବଲ ମନ ଧରିଥିଲେ, ଆର୍ ଆମକୁ ତିନି ଜଣ ଜଗିଥିଲେ, ଗୋଟେ ଜଣ ଡଗରେ ବୁଲୁଥିଲା ଆମ ରୁମ୍ ଭିତରେ।
କେନ୍ତା ଭାଷାରେ କଥା ହଉଥିଲେ?
କୋରାପୁଟିଆ ଭାଷା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।